Hello friends, welcome to Yali Jobs Informer. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ନୋଟିଫିକେସନ୍ ବିଷୟରେ। ଆଜିର ଯେଉଁ ନୋଟିସଟି ଆସିଛି, 2 ବର୍ଷିଆ ରେଗୁଲାର ବିଇଡ଼ି କୋର୍ସ ପାଇଁ ଆପଣଙ୍କର ନୋଟିସଟି ଆସିଛି। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସିଲାବସ୍ କ'ଣ ରହିବ, କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ଆପ୍ଲାଏ କରିବା ସମୟରେ, ଆପଣଙ୍କର ଏଣ୍ଟ୍ରାନ୍ସ ଡେଟ୍ କେବେ ହେବ, ଏ ସମ୍ପୂର୍ଣ୍ଣ ଆପଣଙ୍କୁ କହିବି। ତ ଭିଡ଼ିଓଟି ଆଦୌ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର name of the institution, normal seats, ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ବିଏଡ଼୍ ପାଇଁ କେତେ ଗୁଡ଼ିକ ସିଟ୍ ଆସିଛି ଆପଣ ଏଇଠି ଦେଖନ୍ତୁ। 1300 ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ସ ଆସିଅଛି ବିଇଡ଼ି ପାଇଁ, ଯାହାକି ଗତ ବର୍ଷ ତୁଳନାରେ ଗୋଟେ ହ୍ୟୁଜ୍ ସିଟ୍ସ ଆପଣ ଆସିଅଛି। ଆପଣ ଏଠି ଦେଖିପାରୁଥିବେ କେଉଁ କେଉଁ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ମାନଙ୍କରେ କେତେ ଗୁଡ଼ିକ ସିଟ୍ସ ଆପଣଙ୍କର ରହିଛି, ଆପଣ ଏଠି ଦେଖିପାରୁଥିବେ। ଏତ ବ୍ୟତୀତ ଦେଖନ୍ତୁ, name of the institution, self financing seats ଆପଣଙ୍କର ଆସିଛି 700ଟା। ଟୋଟାଲ୍ ଆପଣଙ୍କର 2000ଟି ଆପଣଙ୍କମାନଙ୍କ ପାଇଁ ବିଏଡ଼୍ ସିଟ୍ସ ଆସିଅଛି, ଯାହାକି ଏକ ହ୍ୟୁଜ୍ ସିଟ୍ସ ଆପଣମାନଙ୍କ ପାଇଁ ଆସିଅଛି। ଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ ଚାନ୍ସ ଅଛି ବିଇଡ଼ି ପାଇବାର। ତ ଆରାମସେ ପଢ଼ନ୍ତୁ, ମନ ଦେଇକି, ମନ ଲଗେଇକି ପଢ଼ନ୍ତୁ, ଯାହାଦ୍ୱାରା କି ଆପଣ ଗୋଟିଏ ବିଇଡ଼ି ସିଟ୍ ପାଇପାରିବେ। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଦେଖନ୍ତୁ ନା, ଯେଉଁ ଆମର ଜେନେରାଲ ପିଲାମାନେ ଥିଲେ, ସେମାନେ ହେଉଛି +3 ପାସ୍ କରିଥିବେ ଏବଂ ଯିଏକି ଆର୍ଟ୍ସ କରିଥିବେ, ସାଇନ୍ସ କରିଥିବେ, କମର୍ସ କରିଥିବେ, ଏନି ଷ୍ଟ୍ରିମ୍ ଥିବ ଏବଂ 50% ମାର୍କ ଥିବ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ସେଭଳି SC, ST, SEBC ଆଉ ଦିବ୍ୟାଙ୍ଗ ପିଲାମାନେ +3ରେ ଯଦି 45% ରଖିଥିବେ, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଆଉ ମନେ ରଖନ୍ତୁ, +3 ଲାଷ୍ଟ ଇୟର୍ ପିଲା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଏତ ବ୍ୟତୀତ ଯେଉଁମାନେ ଆପଣଙ୍କର +3 ଲେବୁଲର ଯେଉଁ ଆପଣଙ୍କର ପାଠ ପଢ଼ିଛନ୍ତି, ଯଥାକି ଆପଣଙ୍କର ବିଟେକ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ କଥା ଚାଲନ୍ତୁ ଜାଣିବା। ଏଜ୍ ଲିମିଟ୍ ଆପଣଙ୍କର SC, ST, SEBC ପିଲାମାନଙ୍କ ପାଇଁ 33 ବର୍ଷ ବୟସ ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ତ ମହିଳାମାନେ ଯେଉଁମାନେ ରହିଲେ, ଅନରିଜର୍ଭ, SC, ST, SEBC, ସେମାନେ 33 ବର୍ଷ ବୟସ ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ତ ସାଧାରଣ ବର୍ଗ ପିଲାମାନେ 28 ବର୍ଷ ପାଇଁ ଏବଂ ଦିବ୍ୟାଙ୍ଗ ପିଲାମାନେ 38 ବର୍ଷ ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ଼ମିସନ୍ ଟାଇମ୍ରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ତ SC, ST, SEBC ପିଲାମାନେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ବନେଇ ଦେଇଥିବେ। ତ OBC ପିଲାମାନେ ଯେଉଁ ଓଡ଼ିଶାରେ ରହିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, OBC ପିଲାମାନେ କାଇଣ୍ଡଲି ଆପଣଙ୍କର SEBC certificate ବନେଇ ଦିଅନ୍ତୁ, ଯାହାଦ୍ୱାରା SEBCରେ ମଧ୍ୟ ଆପଣଙ୍କ ପାଇଁ ସିଟ୍ ଭ୍ୟାକେଣ୍ଟ ରହିଛି, ଆପଣ ବହୁତ ଶୀଘ୍ର ଆପଣ ବିଇଡ଼ିଟିଏ ପାଇପାରିବେ। ତ ନେକ୍ସଟ ଯିବା। ଦେଖନ୍ତୁ, ରିଜର୍ଭେସନ୍ କଥା ଯଦି କହିବା, ଯେଉଁ ଯେତିକି ଟୋଟାଲ୍ ସିଟ୍ ଅଛି, ସେଥିରେ ଆପଣଙ୍କର SC ମାନଙ୍କ ପାଇଁ 16.25 ସିଟ୍ ଅଛି ଏବଂ ଯେଉଁ ST ମାନଙ୍କ ପାଇଁ 22.5%। ଠିକ୍ ସେଭଳି SEBC ମାନଙ୍କ ପାଇଁ 11.25 ଏବଂ ଅନରିଜର୍ଭ ଯେଉଁ ଆମର ଜେନେରାଲ ସାଧାରଣ ବର୍ଗ ପିଲାମାନଙ୍କ ପାଇଁ 50% ଆଉ ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ 5% ଆପଣଙ୍କର ସିଟ୍ ରହିଅଛି। ନେକ୍ସଟ କହିବି ଯେ କେତେ ଟଙ୍କା ଆପଣ ଯେଉଁ ଆପ୍ଲାଏ କରିବା ଟାଇମ୍ରେ ଆପଣଙ୍କର କେତେ ଟଙ୍କା ଦେବେ ନା, ସାଧାରଣ ବର୍ଗ ଆଉ SEBC ପିଲାମାନେ 500 ଟଙ୍କା ଦେବେ, SC ST ପିଲାମାନେ 300 ଟଙ୍କା ଦେବେ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କଥା ଏଠି କହିନି, ହୁଏତ ସେମାନେ ଆପ୍ଲାଏ କଲାବେଳେ 300 ଟଙ୍କା ଦେଇପାରନ୍ତି କିମ୍ବା 500 ଟଙ୍କା ଦେଇପାରନ୍ତି। ତ ଆପ୍ଲାଏ ସମୟରେ ଆପଣ ଜାଣିନେବେ। ତ ବର୍ତ୍ତମାନ ଚାଲନ୍ତୁ ନେକ୍ସଟ କ'ଣ କହିଛି ଦେଖିବା। ଦେଖନ୍ତୁ, ଇଏ କହୁଛି ଇ ଆଡ଼ମିସନ୍ କମ୍ୟୁନିକେଟ୍ ଫଲୋଇଂ। ଛାଡ଼ନ୍ତୁ, how to apply, ଆପଣ କେଉଁଠି ଯାଇକି ଆପ୍ଲାଏ କରିବେ ନା www.samsodisha.gov.inରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ, document to be submitted at the time of admission. ତ ଆଡ଼ମିସନ୍ ଟାଇମ୍ରେ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ପାଇଁ ମୁଁ ଗୋଟେ ସମ୍ପୂର୍ଣ୍ଣ ନୂତନ ଭିଡ଼ିଓ ବନେଇଦେବି, ସେଥିରେ ଆପଣ ସବୁକିଛି ଜାଣିପାରିବେ। ବର୍ତ୍ତମାନ ଆସିଲା ଯେଉଁ ଗଭର୍ଣ୍ଣମେଣ୍ଟ ବିଏଡ଼୍ର ଯେଉଁ ପିଲାମାନେ ଯେଉଁ ଆଡ଼ମିସନ୍ ହେବେ, ତାଙ୍କର କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, ସେ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମ ବର୍ଷ ଆପଣଙ୍କର 5062 ଟଙ୍କା ଖର୍ଚ୍ଚ ହେବ। ଦ୍ୱିତୀୟ ବର୍ଷ ଆପଣଙ୍କର 4618 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ତ ସେଲ୍ଫ ଫାଇନାନ୍ସିଂ ବର୍ତ୍ତମାନ ଯେଉଁ ରହିଲା 700 ସିଟ୍, ସେଥିପାଇଁ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ? ଦେଖନ୍ତୁ, ସେଲ୍ଫ ଫାଇନାନ୍ସିଂରେ ଟିକେ ଅଧିକା ପଇସା ଖର୍ଚ୍ଚ ହୁଏ। ପ୍ରଥମ ବର୍ଷ ସେମାନେ 45,000 ନେବେ, ଦ୍ୱିତୀୟ ବର୍ଷ ସେମାନେ 45,000 ନେବେ। ଆପଣଙ୍କର ଖାଇବା ରହିବା ନିଜ ହାତରୁ। ଏଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ସିଟ୍ରେ ମଧ୍ୟ ଆପଣଙ୍କର ଖାଇବା ରହିବା ନିଜ ହାତରୁ। ଆପଣଙ୍କର ମୋଡାଲିଟିଜ୍ ଅଫ୍ OMR sheet entrance, ଆପଣଙ୍କର ଅଫଲାଇନ୍ ବେସ୍ରେ ଏକ୍ଜାମଟି ହେବ। କେତେ ଦିନ ହେବ ଦେଖନ୍ତୁ ନା, 11 ଜୁନ୍ 2023ରେ ଆପଣଙ୍କର ଏକ୍ଜାମଟି ହେବ। କେତେ ଘଣ୍ଟା? 2 ଘଣ୍ଟା ପାଇଁ ହେବ। ଆପଣଙ୍କର ଫାର୍ଷ୍ଟ ସିଟିଂରେ ଆପଣଙ୍କର ଆର୍ଟ୍ସ ଏବଂ ସାଇନ୍ସ ପିଲା ଦେବେ, ଯାହାକି ଆପଣଙ୍କର ସମୟ ରହିବ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ତ ନେକ୍ସଟ କ'ଣ କହିଲା ଦେଖନ୍ତୁ, ଯେଉଁ ଦିବ୍ୟାଙ୍ଗ ପିଲାମାନେ ରହିଲେ, ସେମାନଙ୍କୁ 40 ମିନିଟ୍ସ ଅଧିକା ତାଙ୍କୁ ସମୟ ଦିଆଯିବ। ବର୍ତ୍ତମାନ କ'ଣ କହିଛି ଦେଖନ୍ତୁ, ଚାଲନ୍ତୁ ତଳକୁ ସ୍କ୍ରୋଲ୍ କରିବା, ଦେଖିବା ଆଉ କ'ଣ କହିଛି ନା ସିଲାବସ୍ ଏଣ୍ଟ୍ରାନ୍ସ। ଆ ପୂର୍ବରୁ ଏଠି ଦେଖନ୍ତୁ, ସେ କ'ଣ କହିଛି ନା ଆପଣଙ୍କର SSB ଓଡ଼ିଶା ଏଇ ଯେଉଁ ଏକ୍ଜାମଟି ଆପଣଙ୍କର କିଏ କଣ୍ଡକ୍ଟ କରୁଛି? SSB conduct କରୁଛି। ତ SSB ଓଡ଼ିଶାରେ ଯାଇକି ଆପଣ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆଣିପାରିବେ। ଆଉ ମନେ ରଖନ୍ତୁ, ଏଇ ଏକ୍ଜାମଟି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହେବ, ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ହିଁ ପରୀକ୍ଷା ଦେବେ, ତ ଅଦର ଡିଷ୍ଟ୍ରିକ୍ଟ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଯିବା ସିଲାବସ୍ ବିଷୟରେ କ'ଣ କହିଛି ଦେଖନ୍ତୁ। ଆପଣଙ୍କର ବିଇଡ଼ିରେ ଦୁଇଟି ସେକ୍ସନ୍ ଥାଏ, ଗୋଟେ ହେଲା ସେକ୍ସନ୍ 1, ଗୋଟେ section 2। Both arts and science stream ପାଇଁ ଆପଣଙ୍କର ସେକ୍ସନ୍ 1 କମ୍ପଲସରି ଆଉ ସେକ୍ସନ୍ 2 ଆପଣଙ୍କର ଅଲଗା ଥାଏ। ତ ବର୍ତ୍ତମାନ ଆର୍ଟ୍ସ ଷ୍ଟ୍ରିମ୍ କଥା ଯଦି କହିବା, ସେକ୍ସନ୍ 1 କଥା କହିବା ଯଦି, ଫାର୍ଷ୍ଟ ହେଲା ଲାଙ୍ଗୁଏଜ୍ ଇଂଲିଶ ପଡ଼ିବ, ଯାହାକି ଆପଣଙ୍କର 10 ମାର୍କର ପଡ଼ିବ, 10ଟା କ୍ୱେଶ୍ଚନ୍ ଆସିବ। ଜେନେରାଲ ଆୱାରନେସ୍ 10 ମାର୍କ, 10ଟା କ୍ୱେଶ୍ଚନ୍। ରିଜନିଂ 10 ମାର୍କ, 10ଟା କ୍ୱେଶ୍ଚନ୍। ଆପଣ ଟିଚିଂ ଆପ୍ଟିଟ୍ୟୁଡ୍ ମଧ୍ୟ 10ଟା କ୍ୱେଶ୍ଚନ୍ ପଡ଼ିବ, 10 ମାର୍କ। ତ ନେକ୍ସଟ ଯିବା ଆପଣଙ୍କର ଟୋଟାଲ୍ 40ଟା କ୍ୱେଶ୍ଚନ୍, 40 ମାର୍କ ପଡ଼ିବ ସେକ୍ସନ୍ ୱାନ୍ରେ। ସେକ୍ସନ୍ ଟୁରେ ଦେଖନ୍ତୁ ଏଠି କ'ଣ କହିଛି ନା ଆପଣଙ୍କର ଜେନେରାଲ ଇଂଲିଶ ପଡ଼ିବ 15ଟି କ୍ୱେଶ୍ଚନ୍, 15 ମାର୍କ। ଓଡ଼ିଆ ପଡ଼ିବ ଆପଣଙ୍କର 10ଟି question, 10 mark. History and political science ଆପଣଙ୍କର 20ଟି question, 20 mark. Geography and economics ଆପଣଙ୍କର 15ଟି କ୍ୱେଶ୍ଚନ୍, 15 ମାର୍କ। ଟୋଟାଲ୍ ଆପଣଙ୍କ 60ଟି କ୍ୱେଶ୍ଚନ୍, 60 ମାର୍କ। ତ ଇଏ ହେଲା 60, ସିଏ ହେଲା 40, ଆପଣ ଟୋଟାଲ୍ 100 ମାର୍କର ପରୀକ୍ଷା ଆପଣ ଦେବେ। ଠିକ୍ ସେଇଭଳିଆ ସାଇନ୍ସ ପିଲାମାନଙ୍କ ଯଦି କଥା କହିବା, ସାଇନ୍ସ ପିଲାମାନଙ୍କର ସେକ୍ସନ୍ ୱାନ୍ଟା ସେମ୍, ସେଇ 40ଟି କ୍ୱେଶ୍ଚନ୍, 40 ମାର୍କର ଆପଣଙ୍କର ପଡ଼ିବ। ସେକ୍ସନ୍ ଟୁ କଥା ଯଦି କହିବା, ଆପଣଙ୍କର ଫିଜିକାଲ୍ ସାଇନ୍ସ ଯେଉଁ ରହିଛି, ଫିଜିକ୍ସ ଆଉ କେମିଷ୍ଟ୍ରି ମିଶିକି ଆପଣ ଆସିବ 20ଟି କ୍ୱେଶ୍ଚନ୍, ଯାହାକି 20 ମାର୍କ ରହିବ। ବାୟୋଲୋଜିକାଲ ସାଇନ୍ସ ଆପଣଙ୍କର ଜୁଲୋଜି, ବୋଟାନି ମିଶିକି ଆସିବ, ଯାହାକି ଆପଣଙ୍କର 20ଟି କ୍ୱେଶ୍ଚନ୍, 20 ମାର୍କ ରହିବ। ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କର 20ଟି କ୍ୱେଶ୍ଚନ୍ ଆସିବ, 20 ମାର୍କ। ଟୋଟାଲ୍ ହେଲା 60ଟି କ୍ୱେଶ୍ଚନ୍, ଆପଣ 60 ମାର୍କ ଏବଂ ସେକ୍ସନ୍ ୱାନ୍ରେ 40, ଇଏ ହେଲା 60, ଆପଣ ଟୋଟାଲ୍ 100 ମାର୍କରେ ଏକ୍ଜାମ୍ ଦେବେ, ଯାହାକି MCQ pattern ରହିବ। ଏବଂ ମନେ ରଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ ଯଦି ଭୁଲ କରନ୍ତେ, 0.25% mark ଆପଣଙ୍କର କଟିଯିବ। 0.25 ମାର୍କ କଟିବ, ମାନେ ଚାରିଟା ଯଦି ଭୁଲ କରନ୍ତି, ଆପଣଙ୍କର 1 ମାର୍କ କଟିବ। ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ଏଥିରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ତ ଏଥିରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ମୁଁ ଦୃଢ଼ତାର ସହିତ କହିବି, 100% ସତ୍ୟତାର ସହ ଏବଂ ପ୍ରାମାଣ ଭିତ୍ତିକ। ତ ଜୟ ଜଗନ୍ନାଥ, ରଖୁଛି, ଦେଖାବ ଆଉ ଏକ ଭିଡ଼ିଓରେ।